ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତ ଜାନୁଗଞ୍ଜ ଖେଳ ପଡ଼ିଆଠାରେ ରେମୁଣା ଜାନୁଗଞ୍ଜ ପ୍ରିମିୟର ଲିଗ୍ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ 14 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସରୋଜ କୁମାର ସାହୁ, ତାପସ ସାମଲ, ମନୋଜ ସାମଲ ଓ ପ୍ରଶାନ୍ତ ବେହେରା ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ଏହି ଖେଳକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଗଲେଇ ସୁପର କିଙ୍ଗ ଓ ସାଇ ଚ୍ୟାଲେଞ୍ଜର ମଧ୍ୟରେ 15 ଓଭର ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଲେଇ ସୁପର କିଙ୍ଗ 7 ୱିକେଟରେ ସାଇ ଚ୍ୟାଲେଞ୍ଜରକୁ ପରାଜୟ କରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମନୋନୀତ ହୋଇଥିଲେ। ଉପସ୍ଥିତ ଥିବା ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ୱିନର ଦଳକୁ ସାଧୁବାଦ ଜଣାଇଥିଲେ। ପ୍ରିମିୟର ଲିଗ୍ର ସଦସ୍ୟ ଚନ୍ଦ୍ରା, ଜିତେନ୍ଦ୍ର, ସିଦ୍ଧାର୍ଥ, ଅଭିଷେକ ପତି, ଜଗବନ୍ଧୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ।
ଜାଗା ପାଇବାରୁ ଛକାରେ ପରିଣତ କଲେ ବଲକୁ। ଫ୍ରି ହିଟ୍ର ପୁରା ଫାଇଦା ଉଠେଇଛନ୍ତି ବ୍ୟାଟ୍ସମ୍ୟାନ୍। ବଢିଆ ସଟ୍ ସନ୍ଦୀପଙ୍କ ବ୍ୟାଟ୍ରୁ। ବହୁତ ଭଲ ସ୍କୋୟାର କଟ୍ ଥିଲା, ଯାହାକୁ ଫିଲ୍ଡର ଧରିପାରିନଥିଲେ। 4 ରନ୍ରେ ପରିଣତ ହେଲା ସଟ୍ଟି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।